ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଓ ଡାର୍ଲିଂ।
ହଁ, ଆରେ ମୁଁ ବା ନେଇଥିଲି ତୋ ପାଇଁ, ସକାଳୁ ନେଇଥିଲି। ଆଉ ଏଇ ଦେଖାଯାଉନି କିରେ?
କ'ଣ?
ଆଁ?
କ'ଣ?
ଗାଡ଼ିଟା କେମିତି ଚଲାଯାଏ ତୋତେ ଦେଖାଯାଉନି?
କାଇଁ, ତମେ ଦେଖିକି ଚାଲୁନ।
ମୁଁ ଦେଖି ଚାଲୁନି?
ହଁ, ତମେ ରାସ୍ତାରେ ମଝିରେ କ'ଣ ଚାଲୁଛ? ରାସ୍ତାର କୋଉ ପଟେ ଚାଲନ୍ତି?
ରାସ୍ତାର ବାଁ ପଟେ।
ଅଙ୍କଲ, ତମେ ବୁଢା ହେଲାଣି, ମୁଁ କିଛି କହିପାରୁନି, ନହେଲେ ତମ ବୟସରେ ଜାଣି ସେକନ୍ତି ପୁରା ମୁହଁକୁ ମୁହଁ।
ଆଁ? ଆରେ ହେ, ଜୋରି ଉପରେ କ'ଣ ସେନା ଜୋରି କ'ଣ ଗାଡ଼ି ବାଡ଼େଇ ଦେଇ କ'ଣ ମୋ ଉପରେ ଚଢି କଥାବାର୍ତ୍ତା କରୁଛୁ?
ତମେ ରାସ୍ତାରେ ମଝିରେ କାଇଁ ଯାଉଥିଲ?
କ'ଣ ଭାବୁଛ? ଏ ଗାଡ଼ି ଚାବି ବାହାର କର।
କ'ଣ ଚାବି ନେଇଗଲଣି? କ'ଣ ଚାବି ନେଇଗଲଣି? କ'ଣ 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 ସେ ଚାବି?
ବାହାର କର, ବାହାର କର, ଚାବି ବାହାର।
କ'ଣ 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 ପାଇଁ?
ଆଁ?
କ'ଣ ପାଇଁ?
ଚାବି ବର୍ତ୍ତମାନ ମୋ ପାଖରେ ରହିଲା।
କାଇଁ, ତମେ କ'ଣ ଟ୍ରାଫିକ ପୋଲିସ?
ଆଁ?
ତମେ କ'ଣ ପୋଲିସ?
ପୋଲିସ।
ଚାବି କ'ଣ ନେଇଗଲ? ଚାବି କ'ଣ ନେଇଗଲ? ମୁଁ ଛୋଟ ପିଲା କ'ଣ ଯାହା କହିବ? ଏଇକିନା ଡାକିବି, ସବୁ ସ୍କୁଲ ପିଲା ଆସିବେ, ଟେକିକି ନେଇଯିବୁ।
କିଏ?
ମୋ ବାପାଙ୍କ ବଡ଼ ଭାଇଙ୍କ ପୁଅର ଦାଦା ପୁଅର ମାଉସୀ ପୁଅର ବଡ଼ ଭାଇର ଭାଇ ଥାନାରେ ଅଛି। ଏଇନା ଡାକିବି, ଉଠି ପାରିବନି। ଚିହ୍ନିଛ ମତେ?
ଏ, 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 ମୋ ସାଙ୍ଗରେ କଥା ଚୁପ୍ କରି ରହ।
କଣ? ମୋ ଚାବି ଦଉନ।
ଏ, ଚାବି, ତୋର ବୟସ ହେଲାଣି ଭାଇ।
କାଇଁ, କାଇଁ, କଣ ବୟସ?
ଏଇ, ବେଶୀ କଣ କଥାବାର୍ତ୍ତା କରୁଛୁ?
କଣ ମୋ ଚାବି ଦିଅ, ଚାବି ଦିଅ, ମାରିଦେବି ନହେଲେ।
ଚାବି ନେ, ଚାବି ନେ। ଏ, ନେ, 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 ନେ। ଆରେ, ଏ, ନେ, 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 ଉଫ୍।
ଏଇ ଏଇଠୁ କାମୁଡ଼ି ଦେଇଥାନ୍ତି, ମୁଁ ଜାଣିନ ମୂଳେ 6 ଥର କାମୁଡ଼ିଲିଣି।
ହେଇ ହେଇ।
ହେଇ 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 କ'ଣ? ଏଇଟା ହଉଛି ମୋ ଡ୍ରାଇଭିଂର ପ୍ରଥମ ଲାଇସେନ୍ସର ଦାଗଟା ତମକୁ ଦେଲି।
ଦାଗ ଦେଲୁ?
ହଁ।
ଦେଖ କେତେ ଦାଗ ଖାଇବୁ, ମନେ ରଖିତା ହେଲା। ଆଗକୁ ଯା, ଇଏ ଟୋକା ଅନାନି, କୋଉଠି ନା କୋଉଠି ତୁ ଧରା ପଡିବୁ। ହଁ।
ଏ ଅଙ୍କଲ, ଟିକେ ଶୁଣିଲ, ଟିକେ ଶୁଣିଲ। ଆସୁନା, ଟିକେ ମେଡ଼ିକାଲରେ ଛାଡ଼ିଦେବି, ଇଞ୍ଜେକ୍ସନ ଗୋଟେ ଦେଇଦେବି। କାରଣ ମୋତେ ଥରେ କୁକୁର କାମୁଡ଼ିଥିଲା ନା, କାଳେ ତମକୁ ସେ ରୋଗଟା ଡେଇଁବ।
ତୁ ଇଞ୍ଜେକ୍ସନ ଦବୁ କି ଆଉ ଗୋଟେ କ'ଣ ଗୋରୁ ଇଞ୍ଜେକ୍ସନ ଫୋଡ଼ି ଦବୁ? ତୋ ଉପରେ ଭରସା କ'ଣ? ତୁ ଯା। ହଟ୍।
ସବୁ ଗାଡ଼ି ଅଟକାଅ, କାହାକୁ ଛାଡ଼ନି। ଯିଏ ହେଲମେଟ ନ ପିନ୍ଧି ଆଜି ସମସ୍ତେ ଗୋଟିଏ ଗୋଟେ ଥାନାକୁ ନେଇଯିବ। କ'ଣ ତମେ ଭାବୁଛ?
ଓ ଓ, ସାଇଡ୍ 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 ସାଇଡ୍, ରଖ।
ଗାଡ଼ି ସାଇଡ୍ ଏପଟକୁ।
ସାଇଡ୍, ହୁଁ ହୁଁ, ସାଇଡ୍ ସାଇଡ୍।
ଓହ୍ଲଉନ ଆଜ୍ଞା। ଆଜ୍ଞା କ'ଣ ହଉଛ? ଆଜ୍ଞା, ଗୋଟା ଭିଲିଆନ ଯେମିତି ଆଉ ଚଷମା ପିନ୍ଧିକିରି ଆଜ୍ଞା, ହେଲମେଟ ନାହିଁ, ଚଷମାଟା ପିନ୍ଧା ହେଇଛି ଆଖିରେ ଧୂଳି ପଡ଼ିଯିବ ବୋଲି। ଏଠିକି ଆସ। କାହିଁ ସେ ନିଶ ରଙ୍ଗ ମାରିଛ? ତମ ଯେତିକି ବୟସ ସେତିକିରେ ଚାଲ। କାଗଜପତ୍ର କାହିଁ ଗାଡ଼ିର? ରହିଯାଇଛି। ଏଟା ଚୋରି ଗାଡ଼ି। ଧରେ ସାହୁ, ଆଣିଲେ ଗାଡ଼ି ଭିତରୁ ପୁରା। ଚାବି ଆଣିବ ଭାରି କ'ଣ? ତମକୁ ତ କଥା ହେଇଛି, ତମର ସବୁ ଗାଡ଼ିର କାଗଜପତ୍ର ଧରିକି ତମେ ରହିବ। କ'ଣ କ'ଣ କାଗଜ ଅଛି ଦେଖେଇଲେ ତମ ପାଖରେ? କୋଉଥିରେ ଅଛି? ବାଇଗଣ 3 କିଲେ, ଜହ୍ନି 5 କିଲେ, ସଜନା ଶାଗ, ଭେଣ୍ଡି, କଖାରୁ, କଞ୍ଚା ଲଙ୍କା। ଇଏ କ'ଣ ଭୋଜି? ଏଟା ଭୋଜି ଚିରା ଦଉଛ? ଛାଡ଼ି ଆଇଲି ନା କ'ଣ? ତମର ଏଟା କାଣ୍ଡ ଜ୍ଞାନ ନାହିଁ ମୁଁ ଦେଖୁଛି। ଏଟା କ'ଣ? ଇଏ କ'ଣ ଗୋଟା କାଗଜ ଗୋଟା କୋଉଠୁ ସମ୍ବାଦରୁ ଚିରିକି ଆଣିଛୁ? ଆରେ ଗାଡ଼ି କାଗଜପତ୍ର କାଇଁ ମ? ଏଟା ଦାୟିତ୍ୱ ଶୂନ୍ୟ ଲୋକ। ହେଲମେଟ କାଇଁ? ପାଖରୁ ବାହାରିଲେ ଏଇଠି ଗାଡ଼ି ତ ରାସ୍ତାକୁ ଆଇଲେ ଆକ୍ସିଡେଣ୍ଟ ହବ। ପାଖରୁ ବାହାରିଲେ, ଦୂରରୁ ବାହାରିଲେ କ'ଣ? ଚାଲ, ଲେଖ ସବୁ, ସବୁ ଲେଖ। ଗାଡ଼ି ନମ୍ବର ଟିପ୍ ସେଠି ଏଇଠି ଲେଖା ହେଇଛି OD 02 9214। ଏ କ୍ୟାପ୍ ଖୋଲିକି ଲେଖୁନୁ କ'ଣ? ତୁ କୋଉଠିକା ଲୋକ?
ଓ ଡାର୍ଲିଂ।
କାଇଁ ଗୋଟେ ଏମିତି ଅଭଦ୍ର ଭଳିଆ ହଉଛ?
ଏଇ ଆଉ ଗୋଟା ଗାଡ଼ି ଆଉଛି, ଦି ଜଣିଆ। ଅଟକା, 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 ଏଇଠି ଆସ।
ସାଇଡ୍ ସାଇଡ୍ ସାଇଡ୍, ରଖ ରଖ, ସାଇଡ୍ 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 ସାଇଡ୍।
ଓଲା, ଚାଲ ଚାଲ। ନମସ୍କାର କ'ଣ? ଗାଡ଼ି ବନ୍ଦ କର।
ରଖ ଗାଡ଼ି।
ସାଇଡ୍ କର ଗାଡ଼ି।
ସାଇଡ୍।
ଆଉ ଗୋଟେ ଧନ୍ଦା ଲଗେଇଛନ୍ତି, ହେଲମେଟ ନାହିଁ, କିଛି ନାହିଁ।
ହେଲମେଟ କୋଉଠୁ ଆଣିବି?
ଏ ବଡ ବଡ କଥାବାର୍ତ୍ତା କଣ କରୁଛୁ?
ଚୁଟି ଉପୁଡ଼ି ଗଲାଣି, ମୁଣ୍ଡ ଗନ୍ଧୁଛି, ଶୁଙ୍ଗୁନାହାନ୍ତି।
ବାଧ୍ୟ ଲୋକଟା କି ଏମିତି କଣ କଥାବାର୍ତ୍ତା କରୁଛୁ? ମୁଣ୍ଡ ତୋ ମୁଣ୍ଡ କାଇଁ ମୁଁ ଶୁଙ୍ଘିବି?
ଫିମ୍ପି ମାରିଗଲାଣି ହେଲମେଟ ପିନ୍ଧିକି।
ତ କାଗଜ କାଗଜପତ୍ର, କାଗଜପତ୍ର କାଢ।
ଚୁଟି ଆଉ ଅଛି? କାଗଜ।
ଏ ଗାଡି ମାଲିକ କିଏ ଭାଇ? ଇଆଡେ ଆସ।
ଘରେ ଥୁଆ ହେଇଛି, ଆଣିନି ସାର୍, ଟିକେ ଛାଡ଼ି ଦିଅନ୍ତୁ ଆଉ କଣ।
ଏଠିକି ଆସ।
କାମ ଥିଲା ତ।
କଣ କାମ ଥିଲା? ସେ ଗାଡି କାର? ଗାଡି ମାଲିକ କିଏ, ସିଏ ନା ତମେ?
ସାର୍, 20 ଟଙ୍କା ଅଛି।
କଣ ଚଣା ଖାଇବାକୁ ମତେ ଭାବୁଛ 20 ଟଙ୍କା ଦେବି?
ଆଉ 40 ଟଙ୍କା ନିଅନ୍ତୁ ଆଉ ଚା ପିଇ।
ଆଉ ଯେତିକି ଟଙ୍କା ଫାଇନ୍ ହଉଛି ସେତିକି ଟଙ୍କା ରସିଦ କାଟିଦେ। ବାରମ୍ବାର କୁହାହଉଛି ହେଲମେଟ ପିନ୍ଧିବ। କାଗଜପତ୍ର ସବୁ ଅଛି? ପୋଲିସ
ହେଲମେଟ ପିନ୍ଧିକି ଚୁଟି ଉପୁଡ଼ିକି ମୋର ଫିମ୍ପି ମାରିଗଲାଣି ମୁଣ୍ଡ।
ତା ଦେହରେ ଟିକେ ଆଣ ବୋଳି ଦେଇକିରି ବୋଲୁ। ଫିମ୍ପି ମାରିଗଲାଣି, ଯେତେବେଳେ ମୁଣ୍ଡଟା ଛେଚି ହେଇଯିବ ରାସ୍ତାରେ, ସେତେବେଳେ ଫିମ୍ପି ସହିତ ମୁଣ୍ଡ ବି ପଳେଇବ, ଏକଥା ଜଣା ଅଛି ନାହିଁ?
ହଉ ସାର୍, 40 ଟଙ୍କା ନିଅନ୍ତୁ।
ଚୁପ୍! ଏ ଅତି ଅଭଦ୍ର ଲୋକ ମୁଁ ଦେଖୁଛି। 40 ଟଙ୍କା କଣ ଯାଚୁଛ କଣ ମତେ ପାଇଁ?
ଆଉ ଚା ପିଇ ଦେବେ ଆଉ କଣ।
ଚାହା ପିଇଦେବି?
ଆଜ୍ଞା।
ଚାହା କଣ ମୋ ଘରେ ନାହିଁ? ମୁଁ 40 ଟଙ୍କା ନେଲେ ତୋଠୁ ଚା ପିଇବି। ଲେଖ, ଲେଖ, ଲେଖ ସେ କାଗଜ। ନାଇଁ, ତମର ସବୁ ଅଭ୍ୟାସ ହେଇଯାଇଛି।
ପଇସା ରଖିଛ, ହେଲମେଟ ଗୋଟେ କିଣି ପାରୁନ?
ହେଲମେଟ ପିନ୍ଧିବା ଥରେ କହିଲି, ଫିମ୍ପି ମାରିଗଲାଣି ମୁଣ୍ଡ।
ଫିମ୍ପି ମାରିଗଲାଣି ନା?
ମତେ ଝିଅ ମିଳୁନାହାନ୍ତି।
ଲେଖ ଏଠି 02।
ତୁମ ଅମାନିଆ ଗୁଡାକୁ ଠିକ ସାବାଡ଼ କରିବାକୁ ପଡିବ।
ବାସ୍।
ସାର୍।
ହଁ, ତମର ହେଲମେଟ ନାହିଁ, ଆଉ ବାକି କାଗଜପତ୍ର କଣ ଅଛି କାଢ।
ଏ ଯାରେ, କାଗଜପତ୍ର କଣ ଅଛି ଆଣ।
ସାର୍, ଆମେ ତ ଯାଉଥିଲୁ ଏପଟେ ରାସ୍ତା।
ଏଟା ଚୋରି ଗାଡି ସବୁ ଜଣା ପଇଲା ଆଉ କଣ।
କାମ।
ଭାଇ ରୁହ ରୁହ।
ର ର ର ର।
ବୁଲା ବୁଲା, ପଳେଇଲା ଦେଖିଲ, ମୁଁ କହୁ କହୁ ପଳେଇଲା। ହେଲମେଟଟା ପିନ୍ଧିବା କଥା ନା ନାହିଁ? ନା ମୁଁ ପଚାରୁଛି କଣ କହୁନା? ହଁ ମାନେ କଣ? ହେଲମେଟ ପିନ୍ଧିନ କାହିଁକି? ହେଲମେଟ ତ ଏଠି ରଖିଛ, ଏଟାକୁ ନ ପିନ୍ଧିକିରି କଣ ପାଇଁ ଧରିଛ ମୁଁ ଜାଣିପାରୁନି। ତମର ଯୋଗୁଁ ସବୁ ଆକ୍ସିଡେଣ୍ଟ ହଉଛି। ଚାଲ, ଗାଡି ସେ ସାଇଡ୍ ରଖ।
ସାଇଡ୍।
ବୁଲା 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 ବୁଲା, ଗାଡି ବୁଲା, ବୁଲେଇ ଆଣ ଗାଡ଼ିଟା ବା।
ସାର୍, କଣ କରିବା ଟିକେ ବ୍ୟବସ୍ଥା କର।
ପଇସା ପଇସା ନାହିଁ, ପଇସା ଯାଚନି। ଚୋରି ଗାଡ଼ି ଧରିକି ବୁଲୁଛ?
ନା ମ, ଚୋରି ଗାଡ଼ି ନା।
ଚୁପ୍।
ଏଠି ରଖିଲ। ହେଲମେଟଟା ପିନ୍ଧିକିରି ବୁଲିବ ହେଲା। ଖାଲି ପାନ ଖାଲି ପୁଳା ପୁଳା ପୁରେଇ ଦଉଛ। ହେଲମେଟ ପିନ୍ଧ। ଏଇ ତାଙ୍କର ହେଲମେଟ ଥିଲା, ତାଙ୍କୁ ଆମେ ପିନ୍ଧେଇକି ଛାଡ଼ିଦେଲୁ। ଚାଲ।
ସାର୍, ଆମ କଥା କଣ ଟିକେ ବୁଝନ୍ତୁ।
ତମ କଥା କଣ? ତମ ଗାଡି ରହିଲା, ତମର କାଗଜପତ୍ର ଆଣିଲେ ଯାଇକି ଯିବ। ତମ କଥା ବୁଝନ୍ତୁ କଣ?
ସାର୍, ଏତେ 25-30 ହଜାର ଫାଇନ୍ ପକେଇଲେ ସ୍କୁଟିଟା ରଖିଦେବେ ଆଉ କଣ? ଆଉ କାହିଁ ଆଉ କାଗଜପତ୍ର?
ହଁ, ତାହେଲେ ଦେଇ ଦେଇକି ଯାଅ, ଆମର ଥାନାରେ ରହିଲା, ବାଣ୍ଟି ଦେବୁ ଆଉ କଣ।
ସ୍କୁଟି ଦାମ ତ 20-25 ହଜାର ହବନି। ଆଉ ସ୍କୁଟିଟା ରଖିଦେବେ ଆଉ କଣ।
ବଢିଆ ହେଇଛି, ରଖିଦିଅ, ତାଙ୍କ ଗାଡି ରଖିଦିଅ, ଯାଅ।
ଚାବି ଦିଅ, ଚାବି। ତମ ଗାଡ଼ି ଚାବି ଦେଲ।
କାହିଁ ସେ 40 ଟଙ୍କା?
ପଇସା ରଖ।
ହଁ, ନନେଲେ ନାହିଁ।
ପଇସା ଖାଲି ଦେଖାଉଛନ୍ତି।
ଏଇ ସେଠୁ ଏ ଗୋଟେ ପିଲା ଠିଆ ହେଲା। ଏ ଜୟ, ଗାଡି ଅଟକା, ଗାଡି ଅଟକା।
ସାଇଡ୍ ରଖ।
ପଇସା ଏଇଠି ପଇଲୁ।
ହଁ।
Side side.
ବାପା ତମେ?
ଓଲା।
ଆଉ ମୋ ପୁଅ।
ଇଏ ତମ ପୁଅ? ବଢିଆ।
ହେଲମେଟ କାହିଁ ପିନ୍ଧିନୁ?
ହେଲମେଟ ପିନ୍ଧି ଆମ ବୟସ ହେଲାଣି।
କଣ ହେଲମେଟ ପିନ୍ଧିବା ପାଇଁ ବୟସ ଦରକାର?
ଏ ମାମୁଁ, ତମେ ରୁହ।
ମାମୁଁ, ବେଶୀ କଥାବାର୍ତ୍ତା କରନି ହେଲା। ଏ ଝିଅ, ଗାଡି ଏପଟୁ ସାଇଡ୍ କର।
ମୁଁ ତମକୁ ସେତେବେଳୁ ଫଲୋ କରୁଛି ନା ନାଇଁ ତମକୁ?
ଫଲୋ କରୁଛ?
ଆଉ ଆମେ ଗୋଡା ଗୋଡି ହେଇଗଲୁଣି ତିନି ରାଉଣ୍ଡ।
ଅଙ୍କଲ, ଆକ୍ଚୁଆଲି ସ୍କୁଲ ପିଲାଟା ମତେ କେତେବେଳୁ ହଇରାଣ କରୁଛି।
ତମେ କଣ କଲେଜ ପିଲା? କୋଉଠୁ ପିଲାଟା ହଇରାଣ ଏଠି ଆ।
ମୁଁ ଦିଥର ଦଶମ ଫେଲେ, ସେ ଥରେ ପଢିକି ପଳେଇଲା ବୋଲି କଣ ମୋ ବ୍ୟାଚ୍ ନୁହଁ?
ଆଉ ତମେ ଯେତେ ଥର ଫେଲ, ଆମର ସେଥିରେ କଣ ଅଛି? ତମେ ତ ବର୍ତ୍ତମାନ ରାସ୍ତାରେ ଫେଲ ତମର।
ଇଏ ବା ମୋର ବ୍ୟାଚର, ଇଏ ହେଇ ମାନେ ତ ପାଠ ପଢିକି ଚାକିରି ପାଇଲାଣି। ଆବେ ଧଡ଼ିଆ।
ଆଗକୁ ଚିହ୍ନିଛୁ?
ଆ ଧଡ଼ିଆ ନୁହଁ, ମୁଁ ସୀମାଞ୍ଚଳ ନାୟକ।
ମୁଁ ଜାଣିଛୁ ସୀମାଞ୍ଚଳ ନାୟକ, ତ ଡାକ ନା ଧଡ଼ିଆ।
ଏବେ କଣ ମୁଁ ତ ସାଙ୍ଗ? ମୁଁ ବର୍ତ୍ତମାନ ଟ୍ରାଫିକ ପୋଲିସ। ସେମିତି ବୋଲ।
ଠିକ ପୋଲିସ କଣ? ତମର କଣ ଅବସ୍ଥା? ତମେ ଗୋଟେ ଝିଅ ପିଲା, ତମର
ସାର୍, ଆମ ଯେଉଁ ଛାଡ଼ି ଦିଅନ୍ତୁ, ଆମର କାମ ଅଛି। ଆମେ ମୁଁ ତାକୁ ଡାକୁଛି, ଶୁଣିପାରୁନି।
କାଇଁ ଗୋଟେ ବାଜେ ଭଳିଆ କଥା ତ କହୁଛୁ? ମୁଁ ତତେ ଚିହ୍ନିଛି ନା ଜାଣିଛି? ଆଉ ସେତେବେଳେ ଗୋଟେ ମତେ ଡାର୍ଲିଂ କିସ୍ ଫିସ୍ ଦେଇକି ଅଙ୍କଲ ମତେ ବହୁତ ହଇରାଣ କରୁଛି ସେ।
ଏଇ, ଏଇ। କଣ ତା ମାନେ ତମର?
ମୁଁ ତାକୁ ବାଟରେ ଗୋଟେ ଫ୍ଲାଇଂ କିସ୍ କରିପାରିବିନି?
ଫ୍ଲାଇଂ କିସ୍? ଆଉ ଗୋଟେ ସୁଇମିଂ କିସ୍ କଲୁନୁ। ଫ୍ଲାଇଂ
ମାରିକି ତ ନାକ ଫାଟି।
ଏଇ ତ ଚୁଟି ଘାମାଇ ଦେବି, ଜାଣିନୁ ମତେ।
ହର, ଆରେ ତୁ କଣ ଆ ସାଙ୍ଗରେ କଣ ମୁଁ ବୁଝିପାରୁନି। ମୁଁ ତ ଏଠି ଠିଆ ହେଇଛି ତୋ ବାପା।
ବାପା ନା, ଚୋପା ତମେ।
ତୁ ତତେ ଏଇଆ ଶିଖାଇଥିଲି।
ତମେ ତ 500 ଟଙ୍କା ଏବେ ଦିଅ, ଆମେ ବୁଲିକି ଆସୁ, ଦିଅ।
ଯେ 500 ଟଙ୍କା ଦିଅ।
ମାମୁଁ, ମୁଁ ଆସିଲି।
ଶୁଣୁ।
ମୁଁ ଆସିଲି।
କଣ ହେଲା? ମୋ ଗାଡ଼ି କାଇଁ ହାତ ମାରୁଛ?
ଏ କଣ ଚାବି ବାହାରୁନି ଆର?
ମୋ ଗାଡ଼ିରେ କାଇଁ ହାତ ମାରୁଛ?
ଇଏ ଗାଡ଼ି ଏଠି ରଖ। ଶୁଣ, ସେ ଘର କଥା, ପରିବାର କଥା, କିସ୍ କଥା ଏଠି କିଛି ନାହିଁ।
ପରିବାର କ'ଣ? ମୋର ଯେତେବେଳେ ହେଇଥିଲା ମାନେ ନବମ, ତାର ହେଇଥିଲା ବି ନବମ। ମୋର ହେଲା ଦଶମ, ତାର ହେଲା ଦଶମ। ମୁଁ ଦଶମ ଫେଲ୍ ହେଇକି 3 ବର୍ଷ ରହିଗଲି, ସେ ପାସ୍ କରି ପଳେଇଲା। ତମକୁ ନବମ ଶ୍ରେଣୀ ଯେଉଁ ଗୋଲାପ ଫୁଲ ଆଉ ଚିଠି ଦେଇଥିଲି, କ'ଣ ତମେ ଭୁଲିଗଲଣି? ବାପା, ସେ ତମ ବୋଉ ହବ।
ଅତି ଗୋଟେ ଖରାପ।
ଏତେ ଧର ଯୋଉ ଫେଲ ହେଲା ପରେ ପୁଣି ବହୁ ଚଏସ୍ କରୁଛୁ।
ମୁଁ ସାର୍, ମୁଁ ବର୍ତ୍ତମାନ ଆକ୍ଚୁଆଲି କଲେଜରେ ପଢ଼ିବା କଥା, ମାନେ ଗ୍ରାଜୁଏସନ କମ୍ପ୍ଲିଟ୍।
ସେଟା ମୋର ଭୁଲ ପାଇଁ ବୋଧେ ପଢିପାରୁନି।
ଅଙ୍କଲ, ଅଙ୍କଲ,
ଗଧଟା।
ସିଏ ବି ଗଧ, ତମେ ତ ଘୋଡ଼ା, ଘୋଡ଼ା ମୁଣ୍ଡରେ ହେଲମେଟ କାଇଁ?
ଆକ୍ଚୁଆଲି କଥା କ'ଣ କି ଅଙ୍କଲ, ମୋ ହେୟାର ଷ୍ଟାଇଲ ଗୁଡ଼ା ଖରାପ ହେଇଯିବ ତ, ସେଥିପାଇଁ ମୁଁ ହେଲମେଟ।
ନା ନା, ତମେ ପିନ୍ଧନି, ପିନ୍ଧନି, ପିନ୍ଧନି। ଆଉ ସିଏ ଯୋଉ ଦେଖାଯାଉଛନ୍ତି, ତା ଚୁଟି ଖରାପ ହେଲେ ମୋ ଛାତିରେ ନିଆଁ ଲାଗିଯିବ।
ପାନ ଫାନ ଖାଇକିରି କ'ଣ ବୁଲୁଛି? କ'ଣ ଇଏ କୋଉଠି ପାଠ ପଢୁ? ହଁ, ହେଇ ଗୁଟୁକା ଚୋବେଇଲାଣି ମା ଆଗରେ। ଇଏ କ'ଣ ଆଙ୍କ? ଏଇ ସେ ବାବୁଙ୍କୁ ଗୋଟେ ଗୋଟେ ବିଦା କର। ପଇସା ଦିଅ, ପଇସା ଦିଅ। ତମେ 25,000 ଟଙ୍କା କାଢ଼। ତମକୁ ତାହେଲେ ବୟସ ଏବେ କେତେ?
ସାର୍, 18।
କେତେ?
18 ସାର୍।
18 କ'ଣ କହୁଛ? ସ୍କୁଲରେ ପଢୁଛ 18 ବର୍ଷ?
ସାର୍, ମୁଁ କହୁଛି ଫେଲ୍ ହେଇକି ରହିଯାଇଥିଲି, ତାପରେ ମୁଁ ସେଭିଂ ହେଇଯାଉଛି। ସେ ଯୋଉ ଦାଢ଼ି ଫାଡ଼ି ମୋର ସବୁ ମୁଁ ଡେଲି କାଟୁଛି।
କାଇଁ, ଦାଢ଼ି ତ ଉଠିନି, କାଟୁଛୁ କ'ଣ?
ମୁଁ ଆଉ ଉଠେଇ ଦଉନି।
ଉଠେଇ ଦଉନୁ କ'ଣ? ସେ ନିଦରେ ଶୋଇଛି, ଉଠେଇ ଦଉନୁ। ବେଶୀ ଚିକଣିଆ କଥାବାର୍ତ୍ତା କରୁଛୁ। ଫାଇନ୍ ଦିଅ।
ସାର୍, ଫାଇନ୍ ମୁଁ କ'ଣ ଦେବି? ମୋ ବାପା ଅଛନ୍ତି, ସେ ତାଙ୍କର ଦେବେ।
ଗାଡ଼ି କାହା ନାଁରେ ଅଛି?
ସାର୍, ଗାଡ଼ି ମୋ ଡାଡି ନାଁରେ।
ଡାଡି ଇଚ୍ଛା ବାପା ଡାକୁଥିଲୁ, ସାଙ୍ଗେ ସାଙ୍ଗେ ଡାଡି ହେଇଗଲା।
ମୋ ଘରେ ଡାଡି ଡାକେ, ବାହାରେ ଟିକେ ବାପା ଡାକେ, ବିଭିନ୍ନ ଏରିଆରେ
ହଉ, ଯୋଉ ହଁ, ଫାଦର।
ଫାଦର ବି ଡାକୁଛୁ।
ବେଳେ ବେଳେ କହେ ପିତାଜୀ।
ଏଇ, ବେଶୀ ଏଠି ଥଟା ମଜା ହେବାକୁ ଟାଇମ୍ ନାହିଁ। ଆରେ, ଇଏ ଝିଅକୁ ମୁଁ କିଛି ବୁଝିପାରୁନି, ଇଏ କ'ଣ ଏଠି ଲିପଷ୍ଟିକ୍ ନାଉଛି? ଏଟା କ'ଣ ତୁମ
ରୁହନ୍ତୁ ରୁହନ୍ତୁ, ଲଗା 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 ଲଗା।
କଣ ଲଗା ଲଗା? ଏ ତମ ଘର କଥା।
ହଁ, ତାଙ୍କ ସାଙ୍ଗେ ସେଲ୍ଫି, ତାଙ୍କ ମୁହଁ ଦେଖାଯାଉଛି ମହୁ ଫେଣା ଭଳିଆ।
ତମେ ଚୁପ୍ ରୁହ ମା। ମୁଁ ଇନଷ୍ଟାରେ ପୋଷ୍ଟ କରିବି।
କ'ଣ ପୋଷ୍ଟ କରିବୁ?
ମୁଁ ପୋଷ୍ଟ କରିବି କି ମୁଁ ହେଲମେଟ ପିନ୍ଧି ନଥିଲି ବୋଲି ଅଙ୍କଲ ମୋର ଫାଇନ୍ କାଟି ବୋଲି।
ଆରେ ସାହୁ।
ହଁ, କର କର।
ସାହୁ, ପୋଷ୍ଟିଂ କଲେ ଉପରୁ କିଛି ପ୍ରେସର ରହିବ କି?
କର କର। କିଛି ନାହିଁ ମାମୁଁ, କିଛି ହବନି। ଏ ବାବା, କର କର।
ନା, ମୁଁ ସେ ଚୁଟି ମୁକୁଳା କର।
ମାମୁଁ, ତମେ ରହୁନା କାହିଁ?
କି ମାମୁଁ ବେ?
ସ୍ମାଇଲ୍ ଦିଅ, ସ୍ମାଇଲ୍ ଦିଅ। ହଁ, ଇଏ କି ହସ ମ? କିଏ ମରିଯାଇଛି ନା କ'ଣ? ହଁ।
ହଉ, ହସ ସଇଲା।
ଟିକେ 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 କାନ୍ଦ।
ହଳା କ'ଣ କାଖ ହେଲାଣି? ଗାଡ଼ି ଏଠି ପୋଷ୍ଟରେ ରହିଛି, ଏଠି ତ ଗାଡ଼ି ଧରା ପଡ଼ିଛି, ସେ ଗାଡ଼ି ରହିବ। ଫଟୋ ଗୋଟା ଉଠେଇବାକୁ ସେ କହିଲା ବୋଲି ଝିଅ ପିଲାଟା ମୁଁ ରାଜି ହେଇଗଲି।
ଆପଣ କେହି ଚିହ୍ନି ନଥିବେ, ତାହେଲେ ସେଲ୍ଫି ଆଉ ମିଡ଼ିଆରେ ହାଇଲାଇଟ୍।
ମୋର କେହି ଚିହ୍ନିବା ଦରକାର ନାହିଁ। ବର୍ତ୍ତମାନ ଯୋଉ ନିୟମ ହେଇଛି, ଆମେ ସେ ନିୟମ ପାଳନ କରୁଛୁ। ଆଉ ଘରୁ ଖାଇନି ମୁଁ, ସକାଳୁ ଆଣିକି ଆସି ମୁଁ 2 ଲକ୍ଷ ଟଙ୍କା ମୁଁ ଆଦା କରିସାରିଲିଣି। ତମର ଇଚ୍ଛା ବର୍ତ୍ତମାନ ହଁ, ଏ ହାର୍ଡ କ୍ୟାସ୍।
2 ଲକ୍ଷ ଟଙ୍କା? ସେ ଆଉ ଲକ୍ଷ ଦଉନାହାନ୍ତି ବାପାଙ୍କୁ, ଆମର ଗୋଟେ ଜମି କିଣା ହେବାର ସର୍ଟେଜ ଥିଲା।
ଆଉ ବାପା ସାଙ୍ଗେ ସାଙ୍ଗେ ମାମୁଁ ଡାକିଦେଇ ବାପାକୁ ଲକ୍ଷେ ଟଙ୍କା ଦିଏ। ମହା ଚାଲାକ ଆଉ, ଏଡ଼େ ଦ୍ରୁତଟା।
ଅଙ୍କଲ, ଆପଣ କହିଲେ ମତେ କେତେ ଟଙ୍କା ଦବାକୁ ପଡିବ?
ତମର କ'ଣ କ'ଣ ଅଛି?
ମୋର ତ କିଛି ନାହିଁ।
ତମର କିଛି ନାହିଁ?
ମୋର କିଛି ନାହିଁ।
ହେ, କାଗଜପତ୍ର କିଛି ନାହିଁ?
ନା।
ଆଉ ଗାଡ଼ିଟା ଏଇଠି ଥୋଇ ଦେଇକି ଚୁପିନି ପଳେଇବ ଆଉ କ'ଣ?
ନା, ଥୋଇବିନି ଯେ, ଇଏ ପା କହୁଛନ୍ତି କାଳେ ମତେ ବାହା ହେବେ, ଏଇଠି ଶ୍ୱଶୁର ଅଛନ୍ତି, ସେ ଦେଇଦେବେ, ଦେଇଦେବ। ଡାର୍ଲିଂ।
ଏଟା ଅତି ଚାଲାକିଆ ଝିଅଟା।
ହଁ, ଡାର୍ଲିଂ, ଏତେବେଳକୁ ଡାର୍ଲିଂ।
ହବୁ ଆଉ 25,000 ଫାଇନ ମୁଁ ଦେଇକି ଯିବି।
ହଁ, ଅସୁବିଧା କ'ଣ ଅଛି?
ବୋହୁ ନ ହେଇକି।
ଇଏ ତ ଯେମିତି ହଉଛି ତୋ ପୁଅ ଭଳିଆ ହଉଛି, ଆକୁ କଣ ତୁ ବାପା ଡାକୁଛୁ?
ସାର୍, ଆମକୁ ଛାଡ଼ିଲେ ଆମର କାମ ଅଛି, ଆମେ ଆମେ ଗୋଟେ ବୁଲାବୁଲି କରିବୁ ନା।
କି କାମ ଅଛି ବେ? ଗାଡ଼ି ଥୋଇ ଦେଇକି ଯାଇ
ଗାଡ଼ି ଥୋଇଦେଲେ ଆମେ ଯିବୁ କେମିତି ସାର୍?
କେମିତି ଯିବ? ମୁଁ କ'ଣ ଆଉ ଗୋଟେ ଗାଡ଼ି ଦେବି? ପୋଲିସ ଡିପାର୍ଟମେଣ୍ଟ ଗୋଟେ ଗାଡ଼ି ଆଣରେ।
ନା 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 ନା।
ସେଇଆ କରନ୍ତୁ।
ନା, ଆପଣ ଯେତେବେଳେ ଚେକିଂ କଲେ, ଯେତେବେଳେ ଚେକିଂ କଲେ, ସେତେବେଳେ ଗୋଟେ ପୋଷ୍ଟର ମାରିଲେଣି ଯେ ଆମର ଚେକିଂ ହବ ଏଇ ଦିନ। ଆପଣ ମାଇକି ବୁଲେଇଲେଣି, ଯେମିତି ଇଲେକ୍ଟ୍ରିକ୍ ବାଲା ମାଇକି ବୁଲଉଛନ୍ତି ଯେ ଲାଇନ୍ ରହିବନି କି ପାଣି ଯାଇପାରିବନି, ଆପଣ ସେଦିନ ପ୍ରଚାର କଲେ କି?
ପେପରରେ ବାହାରିନି?
ପେପର ଆମେ ପଢୁ।
ଟିଭିରେ ଦେଇନି?
ମୁଁ ତ ମାଗାଜିନ୍ ଉଠିଲେ ପଢି ସାର୍, ମୁଁ ତ ଡେଲି ମୋବାଇଲ ଦେଖିଲି, ଗୋଟେ ମୋବାଇଲ ତ ଆପଣ କହିନାହାନ୍ତି।
ସୋସିଆଲ ମିଡିଆରେ ବାହାରିନି? ମୋବାଇଲରେ ମାରିକି ଦେଖିବୁ ଲାଟେଷ୍ଟ ଟ୍ରାଫିକ ରୁଲ୍ସ କ'ଣ ହେଇଛି, ହେଲା, ସେଇଟା ପଢ଼ିଲେ ଜାଣିପାରିବୁ।
ସାର୍ ଶୁଣନ୍ତୁ, ଆମର ଯେଉଁ ଭାରତ ବନ୍ଦ ହେଉଛି, ଗୋଟେ ଦିନ ବନ୍ଦ ହେଇଯାଉଛି, ଆଗରୁ ଡିକ୍ଲେୟାର ହେଉଛି, ଆମେ ସେଦିନ କେହି ଯାଉନୁ। ଆମର ଓଡ଼ିଶା ବନ୍ଦ ହେଉଛି, ସେମିତି ଡିକ୍ଲେୟାର ହେଉଛି, ଆମେ କେହି ଯାଉନୁ। ସେମିତି ଆପଣଙ୍କର ଯେଉଁ ଟ୍ରାଫିକ୍ ଯେଉଁଦିନ ଧରିବ, ଗୋଟେ ଡିକ୍ଲେୟାର କରୁନାହାନ୍ତି, ଆମେ ସେ ରାସ୍ତା ଦେଇ ଆଉ ଯିବୁନୁ।
ମୂର୍ଖଟା, ଯୋଉଟା ଭାରତ ବନ୍ଦ ହେଉଛି କି ଓଡ଼ିଶା ବନ୍ଦ ହେଉଛି କି କୋଉ ବ୍ଲକ ବନ୍ଦ ହେଉଛି, ସେଟା ଗୋଟେ ଗୋଷ୍ଠୀ କି ପାର୍ଟି କି ଦଳ କି ସଂଗଠନ ବନ୍ଦ କରୁଛି। ଏଇଟା ଗୋଟେ ରେଗୁଲାର ସଂସ୍ଥା ଗଭର୍ଣ୍ଣମେଣ୍ଟର। ସବୁବେଳେ ଟ୍ରାଫିକ ଶୃଙ୍ଖଳାକୁ ଆମେ ଜଗି ରଖିକି ଚାଲିବୁ। ବିନା ହେଲମେଟରେ କେହି ଯିବେନି, ଅଳ୍ପ ବୟସର ପିଲାମାନେ ଗାଡ଼ି ଚଲେଇ ପାରିବେନି। ଟ୍ରାଫିକ ନିୟମ ବାରମ୍ବାର କରାହେଉଛି, ଲୋକମାନେ ଶାନ୍ତି ଶୃଙ୍ଖଳାରେ ନିଜ ଜାଗାରେ ପହଞ୍ଚିବେ। ହେ, ସେ ହେଲମେଟ ପିନ୍ଧି ଏଇ।
ଅଙ୍କଲ, ଅଙ୍କଲ, ମୋର ଗୋଟେ ଫୋନ ଅଛି।
ଆଉ ସେଇଠି ଫୋନରେ କଥା ହେଇକିରି ପୁଣି ଏଇଠିକି ଆସ। ଆଉ ତମକୁ ସେ କହୁଛି ଶ୍ୱଶୁର, କାହିଁ ଗୁଞ୍ଜି ହେଇକି ଠିଆ ହଉଛ?
ଆଉ ମୋ ବୋହୁ ପାଖରେ ମୁଁ ଠିଆ ହେଇଛି, ଆଉ କ'ଣ?
ଶୁଣ।
ସାର୍, ଏଟା 10 ଟଙ୍କା ଦେଲେ ଟିକେ ଜଳିଖିଆ ଖାଇକି ଆସେ।
କ'ଣ?
ଭୋକ କଲାଣି ମୋତେ।
ଆଉ ଚାଲୁନୁ ଘରକୁ, ଭାତ ଡାଲମା କରିଦେବି ଖାଇବୁ। 10 ଟଙ୍କା ଦେବି ଜଳିଖିଆ ଖାଇବା ପାଇଁ। ଆଉ ଫାଇନ୍ କେତେ ଦବ ବୋଧେ ଜଣା ନାହିଁ।
ସାର୍, ହେଲମେଟ୍ ଦେଲେ ଛାଡ଼ିଦେବେ ନା? ଅଙ୍କଲ, ଅଙ୍କଲ ଟିକେ, ଅଙ୍କଲ ଟିକେ ଖାଲି ଏ ହେଲମେଟଟା ଖାଲି ଟିକେ ଦେଇଦେବେ। ଟିକେ ହେଲମେଟଟା ଦେଲେ ଖାଲି।
କାହିଁକି?
ଖାଲି ମୁଁ ଖାଲି ଯାଇକି ଘରୁ ପଳେଇ ଆସିବି, ଆଉ ଗୋଟେ ହେଲମେଟ୍ ନେଇକି।
ମୁଁ ପା ଲୋକମାନଙ୍କୁ ସଚେତନ କରୁଛି ଚାଲି ଚାଲି ହେଲମେଟ ପିନ୍ଧିକି।
ଦେଖିଲ, ସିଏ ସଚେତନ କରୁଛି ଚାଲି ଚାଲି ହେଲମେଟ। ଇଏ ହଉଛି ଗୋଟେ
ଆଉ ଗୋଟେ ଗୋଡ଼ରେ ଚକା ଲଗେଇ ଦଉନା।
ଏଟାକୁ ବାନ୍ଧ। ଇଏ କ'ଣ କରିଛି, ତିନିଟା ହେଲମେଟ ଧରି ସେପଟରେ ରହୁଛି। ଯିଏ ଆଉଛି ବିନା ହେଲମେଟରେ ତାକୁ ହେଲମେଟ ଦେଇକି ତାଠୁ 100 ଟଙ୍କା ନଉଛି।
ସାର୍, ଆପଣ ଜାଣିଲେ କେମିତି?
ଜାଣିଲେ 3 ଦିନ ହେଲା ତାକୁ ଖୋଜୁଛି।
ସାର୍, ସାର୍,
ତାକୁ ଖୋଜୁଛି।
ଅଙ୍କଲ, ମତେ ଗୋଟେ ହେଲମେଟ ଦିଅ।
ରୁହନ୍ତୁ, ରୁହନ୍ତୁ। ଆରେ ଆରେ ବାପା।
ପିନ୍ଧିଦେଲେ କ'ଣ ହବ? ତ ଗାଡ଼ି ବା ଫଟୋ ଉଠି।
ଫଟୋ ଉଠା, ଫଟୋ ଉଠା। ମୁଁ ହେଲମେଟ ପିନ୍ଧିଛି, ସେମିତି ଧରୁଛନ୍ତି। ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
ଆରେ, ଏଟା ମୋ ହେଲମେଟ, ତୁ କାହିଁକି
କାହିଁ ସେ ଏଗୁଡ଼ା ସବୁ ମୋବାଇଲ ବୋଇଲେ
ଫଟୋ ଉଠେଇ ଦଉଛି।
ସାର୍, ଏସବୁ କ'ଣ କାମ?
ଅଟୋଟା କ'ଣ?
ବାପା ତ ପିନ୍ଧିକି ଆଗୁ ଆଗୁଆ ଘରକୁ ଗଲ, ତମେ ଯାଅ।
ଏ ଭାଇ, ଏଇଟା ମୋ ହେଲମେଟ, ମୁଁ ଦି ପଇସା ରୋଜଗାର କରୁଛି ଏଥିରୁ ଭାଇ। ମୁଁ ଗୋଟେ ସୋସିଆଲ ୱାର୍କର, ଜାଣିଛ ନା ନାଇଁ?
ହଁ, ସୋସିଆଲ ୱାର୍କର ଚାନ୍ଦା ନେଇକି ଲୋକଙ୍କଠୁ ନଉଛୁ।
କ'ଣ ଦାଦା?
ଯାହା ପାଖରେ ହେଲମେଟ ନାହିଁ, 100 ଟଙ୍କା ଦେଇକିରି ହେଲମେଟ ନିଅ, ପିନ୍ଧିକିରି ସେପଟରେ ମତେ ଦେଇଦବ।
ଆଉ ଏଠି ଆପଣଙ୍କୁ 500 ଟଙ୍କା କାହିଁକି ଦବ?
ସିଏ ତ ଭଲ କାମ କରୁଛନ୍ତି, ସିଏ ତ ଜଣେ ମହାପୁରୁଷ, ଆପଣ ତାଙ୍କ ଉପରେ ଚିଡୁଛନ୍ତି କାହିଁକି?
କ'ଣ ଭଲ କାମ? ଆଉ ତାଙ୍କ ପ୍ରତିମୂର୍ତ୍ତି ତିଆରି ହବ ନା ମହାପୁରୁଷ।
ହବ ସାର୍, ହବ।
ଦେଖନ୍ତୁ, ଆମେ ଇତିହାସ ବହି ସାହିତ୍ୟ ବହିରେ ପଢିଛୁ ମହାପୁରୁଷ। ଦେଖନ୍ତୁ, ଆମର ଗୋପବନ୍ଧୁ ଦାସ, ସିଏ ଥିଲେ ଲୋକମାନଙ୍କ ବିପଦ ଆପଦରେ ଚୁଡ଼ା ଗୁଡ଼ ବାଣ୍ଟୁଥିଲେ। ଆଉ ଇଏ ତ ମହାପୁରୁଷ କି ହେଲମେଟ ବାଣ୍ଟୁଛନ୍ତି, ଅସୁବିଧା କ'ଣ ଅଛି?
ଆରେ ସେ ମହାପୁରୁଷ କ'ଣ? ସେ ହଉଛି କାଳ ପୁରୁଷ।
କ'ଣ ସାର୍ ଏମିତି କହୁଛନ୍ତି?
ଆଉ କ'ଣ?
କ'ଣ?
ଇଏ ହେଲମେଟ ସିନା ମାଗଣା ଲୋକଙ୍କୁ ଯଦି ଦେଇଦିଅନ୍ତା, ଲୋକ ପିନ୍ଧିକିରି ବୁଲନ୍ତେ, କୋଉଠି ଆକ୍ସିଡେଣ୍ଟ ହେଲେ ବଞ୍ଚିଯାଆନ୍ତେ। ହଁ, ସେ ମହାପୁରୁଷ ହେଇଗଲା। ତୁ ତାଙ୍କୁ ଗୋପବନ୍ଧୁ ସହିତ ତୁଳନା କରନ୍ତୁ। ଆଉ ସିଏ ବା ହଉଛି କାଳ ପୁରୁଷ।
କାହିଁ ଯଦି ସରକାର ଯଦି ମୋତେ ପଇସା ଦିଅନ୍ତେ, ମୁଁ କ'ଣ ହେଲମେଟ ବାଣ୍ଟନ୍ତିନି?
ଏ ମାମୁଁ କ'ଣ କହୁଛନ୍ତି ଶୁଣୁନା।
ମାମୁଁ କ'ଣ କହୁଛନ୍ତି? ତମେ ଶୁଣ, ମୋର ଶୁଣିବା ଦରକାର ନାହିଁ।
ଇଏ ହଉଛି ଗୋଟେ ଦଲାଲ, ଇଏ ତିନି ଚାରିଟା ଜାଗାରୁ ବଞ୍ଚିଲାଣି।
ସାର୍, ଦଲାଲ କୁହନ୍ତୁନି ସାର୍।
ଆଉ କ'ଣ?
ସାର୍, ଦଲାଲ ଜମା କୁହନ୍ତୁ, ମାନହାନି କେସ୍ କରିଦେବି ସାର୍।
ହେଲମେଟ ରଖିଛି ଏପଟରେ, ମାନହାନି କେସ୍, ଏଟାକୁ ଭିତରେ ନେଇ ପୁରେଇ ଦେଲୁ, ମାନହାନି କେସ୍ କରିଦେବୁ।
ସାର୍। ଏ କ'ଣ?
ଆଉ 10ଟା ହେଲମେଟ ଏପଟେ ରଖିଛି, ଆଉ 10ଟା ସେପଟେ ରଖିଛି।
ହଁ,
ଯୋଉ ଲୋକ ଖାଲି ହଉଛି ଭାଇ ଭାଇ ରୋ ରୋ, ଆଗରେ ଚେକିଂ ହଉଛି, ହେଲମେଟ ପିନ୍ଧିଦିଅ, ଏଇ ଯିବ ସେପଟରେ, ସେ ନାଲି ଗଞ୍ଜି ଯୋଉ ପିନ୍ଧି ତାକୁ ଦେଇଦବ। ସେ ପିନ୍ଧିକିରି ପଳେଇଲା, ଆମେ ଜାଣିଲୁ ହେଲମେଟ ପିନ୍ଧିକିରି ଗଲା, ସେପଟରେ ସେଠି ଦେଇକିରି ପଇସା 100 ଟଙ୍କା ଦେଇକି ଯାଉଛି।
ଆଉ ତାକୁ କରିବିନି ତ ଆଉ କରିବି କ'ଣ? ପାଠ ସାଠ ପଢିକି 25ଟା ଅଫିସ ଗଲି, 40ଟା ଜାଗାରେ ଇଣ୍ଟରଭ୍ୟୁ ଦେଲି, କିଛି ଚାକିରି ବାକିରି କିଛି ନାହିଁ। ଶୁଖିଲାରେ କରିବି କ'ଣ ମୁଁ? ମୋ ପରିବାର ଚଳିବ କେମିତି?
ମାନେ ଦେଖୁନ, ଚୋରି ଚୋରି ଉପରେ ସେନା ଚୋରି। କୁଆଡ଼େ ଏଇ କୋଉଠୁ?
ସାର୍, ଏଇଠୁ ଖାଲି ଆଉ ଖାଲି ସେଇଠୁ ଖାଲି ବୁଲି ଟିକେ।
ସେଇଠୁ।
ସାର୍, ସେ ପିଲାକୁ
ହଁ,
ପୁଅ, ତୁ ନେଇକି ପଳା, ମୁଁ ସ୍କୁଟି ନେବି।
ଛାଡ଼ି ଦିଅନ୍ତୁ, ମୁଁ ସେ ଗଳିରେ ତା କଥା ବୁଝୁଛି। ଆଉ
କିଛି ବୁଝାବୁଝି କିଛି ନାହିଁ, ତମେ ସମସ୍ତେ ବର୍ତ୍ତମାନ ଥାନାକୁ ଚାଲ। ଇଏ ଗାଡ଼ି ଯିବ, କାମ ଯେତେ ଥାଉ କୁଆଡ଼େ ଯାଇପାରିବନି।
ସାର୍, ମୁଁ ଟିକେ ଯାଇଥାନ୍ତି ସାର୍, କାମ ଅଛି ସାର୍, ଟିକେ କାମ ଅଛି ସାର୍।
ବର୍ତ୍ତମାନ ତମ ଗାଡ଼ିର କାଗଜପତ୍ର ସବୁ ଚେକ୍।
ମାମୁଁ
ହେ ମାମୁଁ ନା ମଉସା? ମାମୁଁ କ'ଣ?
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଆପଣ ଯେଉଁ କହୁଛନ୍ତି ଉପଯୁକ୍ତ ବୟସ ନହେଲେ ଗାଡ଼ି ଚଲେଇ ପାରିବନି,
ହଁ, ମୁଁ କ'ଣ କହୁଛି? ଏଇଟା ନିୟମ କହୁଛି।
ନିୟମ କହୁଛି, ତାହେଲେ ଉପଯୁକ୍ତ ବୟସ କମ୍ ବୟସରୁ କେମିତି ପିଲା ପଳେଇ ଯାଉଛନ୍ତି, ମିଲିଟାରୀରେ ପଳେଇ ଯାଉଛନ୍ତି, ପଳେଇ ଯାଉଛନ୍ତି ଫାୟାର ଯେଉଁ ଇଏରେ ଆମର ଅଫିସରେ ଚାକିରି କରୁଛନ୍ତି, ଟ୍ରାଫିକରେ ଚାକିରି କରୁଛନ୍ତି, କ'ଣ ବୟସ 30 ତାଙ୍କୁ ହେଇଛି?
ହଁ, ସେଇଟା ତାଙ୍କ ଡିପାର୍ଟମେଣ୍ଟ ସେତିକି ନିୟମ ରଖିଛି। ଆମର 18 ବର୍ଷ ହେଲେ ସେ ଇଣ୍ଟରଭ୍ୟୁ ଦେଇପାରିବ, ଚାକିରି କରିପାରିବ ନା।
ଆଉ 18 ବର୍ଷ ହେଲେ ଚାକିରି କରିପାରିବ? ମୁଁ ତାହେଲେ ଗାଡ଼ି କାହିଁ ଚଲେଇ ପାରିବିନି?
ଚୁପ୍! 25 ବର୍ଷ ନ ବାକେ ଗାଡ଼ି ଚଲେଇ ପାରିବନି, କାରଣ ତମ ମୁଣ୍ଡରେ ବୁଦ୍ଧିର ପରିପକ୍ୱତା ହେଇନି, ତମ ଭିତରୁ ଚପଳାମି ଯାଇନି, ତମର ଦୁଷ୍ଟାମି ଯାଇନି। ତମେ ଗାଡ଼ି ଭୁଲ ଚଲେଇବ, ଆକ୍ସିଡେଣ୍ଟ ହବ, ତମ ପାଇଁ ଲୋକ ମରିବେ। ବୁଝିପାରୁଛୁ ନା ନାଇଁ? କେତେ ହଇରାଣ ହଉଛୁ ଆମେ ଏଇଠି, ଷ୍ଟାଫ ମାନେ ସବୁ ଜଗିକି ଦୌଡ଼ା ଦୌଡ଼ି କରି ଆକୁ ଅଟକା ତାକୁ ଅଟକା, ତମେ ଏଇଠି ଓଲଟା ଚଢ଼ିକିରି କଥାବାର୍ତ୍ତା କରୁଛ।
ତମେ ବା ପଇସା କମଉଛ, ଆଉ ଯେ ଫାଇନ୍ ନେଉଛ ଦଉଛ କାହାକୁ?
କ'ଣ ପଇସା କମଉଛ? ଆବେ ଫାଇନ୍ ଡିପାର୍ଟମେଣ୍ଟ ନଉଛି, ଆମର କ'ଣ ଅଛି? ଦେଖୁନ, ଏଇ ସାଙ୍ଗେ ସାଙ୍ଗେ ଲେଖା ହଉଛି।
ଏ ଅଙ୍କଲ, ପଛପଟ କେତେ ବିନା ହେଲମେଟ କଲେ ତ ଛାଡି ଦଉଛ।
ହଁ, ଆରେ ଝିଅ, ପଛପଟରେ ଯେଉଁମାନେ ଯାଉଛନ୍ତି ସେମାନେ ସବୁ ବୟସ୍କ ଲୋକ, ତାଙ୍କୁ ଆମେ ପଛପଟରେ ଛାଡ଼ି ଦେଇଛୁ।
ବୁଝିପାରିଲେ ଧନ?
ତମ ଧନ ନା କଣ ପାଇଁ ହାଫ ପ୍ୟାଣ୍ଟ ପିନ୍ଧିକି ଆସୁଥିଲ କହିଲ?
ଏଟା ହଉଛି
ହାଫ ପ୍ୟାଣ୍ଟ ପିନ୍ଧିକି ଚାଲିଗଲି।
ହାଫ ପ୍ୟାଣ୍ଟ ପିନ୍ଧିଲା ମାନେ, ହାଫ ପ୍ୟାଣ୍ଟ ମାନେ ତମ ବୟସ ହେଇନି।
ଆମ ଘରେ ଆମ ବାପା ବା ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ଆମ କଲୋନୀରେ ଯେତେ ଲୋକ ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି। ଏ କିଏ ପଡ଼ିଲା? ଦହ, ଏ ଦହ ତାକୁ, ଦହ ତାକୁ।
ଏ ତୁ କାହିଁ ଧରୁଛୁ?
ମୁଁ ତାକୁ ସାହାଯ୍ୟ କରୁଛି, ସ୍କୁଲ ସାଙ୍ଗଟା ନା।
ତୁ ଚାକିରି କରିକିରି ଜଏନ୍ କର ଆମ ଡିପାର୍ଟମେଣ୍ଟରେ, ତାପରେ ଯାଇ କରିବୁ। ତୁ ଆମକୁ ଏତେ ହେଲ୍ପ କରନା।
ସାର୍, ଏବେ ଗୋଟେ ଡ୍ରେସ୍ ଦଉନାହାନ୍ତି, ମୁଁ ପିନ୍ଧିକି ପୋଲିସରେ ଜଏନ୍ କରିଥାନ୍ତି।
ତୁ ବା ମାଟ୍ରିକ ପାସ୍ କରିପାରୁନୁ, ପୋଲିସରେ କ'ଣ ମାଗଣା ଜଏନ୍ କରିଯିବୁ?
ହାବଲଦାର
ହାବେଲଦାର।
ସାର୍, ଅଧଘଣ୍ଟେ ସମୟ ଲସ୍ ହେଲାଣି, ମୋର 1000 ଟଙ୍କା ବର୍ବାଦ ହେଲାଣି।
ହଁ, ତୋ ରହିଲୁ ଆଜି, ଆଜି ରହିଲୁ, ତୁ ଥାନାରେ ରହିବୁ।
ହଁ, ମତେ 3000 ଟଙ୍କା ଦେଇଦେଲେ ମୁଁ ଆରାମରେ ରହିବି, ମୋର ଅସୁବିଧା କ'ଣ ଅଛି?
ଇଏ କୋଉ ଭଳିଆ ମାନେ ନ୍ୟାୟ ବୁଝିପାରୁନୁ। ସେ ଚାଲିକି ଯାଉଥିଲା ତାକୁ ଧରୁଛନ୍ତି,
କୋଉ ନିୟମ?
ହଁ,
ମୁଁ ଗାଡ଼ିରେ ଯାଉଥିଲି ଧରୁଛନ୍ତି।
ତାକୁ ଆମେ ଖୋଜୁଥିଲୁ, ସେ ଧରା ପଇଲା ଆଜି। ଆଉ ଚାଲିକିରି କ'ଣ ଯାଉଥିଲା?
ଇଏ ହଉଛି ଅସଲ ଏକ ନମ୍ବର।
ଆବେ ତୁ ଯାଉନୁ, ମୁଁ ସ୍କୁଟି ନେଇକି ଯିବି, ତୁ ପଳା ତାକୁ ନେଇକି।
ତମେ ମୁଁ ତ ଘରୁ ବାହାରିଲି, ତମେ ହେଲମେଟ୍ ଦେବା କଥା ନୁହଁ।
ଏଇ ତମେ ଉଠିଲ, ତମେ ଉଠିଲ। Uncle, uncle, uncle,
ତୁ ଗୋଟେ କାମ କରେ, ପଳା ନେଇକି ଆଇଲେ ଯୋଉ ବୋହୂ ପିଲାକୁ ଆମର ଧରିକି, ମୁଁ scooty ନଉଛି।
uncle, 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 please, please, uncle,
କ'ଣ?
sir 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 ମାମୁଁ ସାର୍,
please, uncle, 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 please, ମୋ ଗାଡ଼ିଟା ଟିକେ ଦଉନାହାନ୍ତି, ମୁଁ ପା ଗୋଟେ ଫଙ୍କସନରେ ଯାଉଥିଲି, ଆମ ସାଙ୍ଗର ବାର୍ଥଡେ ଅଛି ତ।
ହଁ, କ'ଣ ଫଙ୍କସନ ଯାଉଥିଲୁ?
ସାଙ୍ଗର ବାର୍ଥଡେ ଅଛି,
ତାକୁ କାହିଁ ତୁ ମାଡ଼ି ବହୁଛୁ ମାଛ ଭଜା ଖାଇଲା ଭଳିଆ? ସେ ଏପଟରେ ଛିଡ଼ା ହଉନି, ତା ପାଖରେ ଯାଇ ଗୁଞ୍ଜିକି ଛିଡ଼ା ହଉଛି। ଏଇଟା କ'ଣ? ମୁଁ ଗାଡ଼ି କେ ସମାଧାନ କରିବି ନା ଆଙ୍କ ଟଣା ଓଟରା ଦେଖିବି? ତମେ ଆଜି ଗୋଟେ ଶିକ୍ଷା ପାଇଲ, ଆଜିଠାରୁ ଆଉ ଗାଡ଼ି ତମେ କେବେ ଭୁଲରେ ଚଲେଇବନି। ତମର ବୟସ ହେଇନି, ତମେ ବ୍ୟାଟେରୀ ଗାଡ଼ି ବି ଚଲେଇ ପାରିବନି। ତମେ ବର୍ତ୍ତମାନ କେବଳ ସାଇକେଲରେ ଯିବା ଆସିବା କରିବ।
ଆଉ ମୁଁ କେବେ ଚଲେଇବି ଆପଣ ନିର୍ଦ୍ଧାରିତ କରିବେ।
ତୁ କେବେ ତୋର ବୟସ, ତୁ ସ୍କୁଲ ବୟସ, ତୁ ତୋର ଆଗୁଆ 10 ବର୍ଷ ମାଡ଼ିଯିବୁ।
ମୁଁ ବା ପଞ୍ଚମ ଶ୍ରେଣୀ ଆଗରୁ ମାନେ ସ୍କୁଟି ଶିଖିଥିଲି।
ଅଙ୍କଲ,
ହଁ, ହେ ପାଟି କରନ୍ତୁନି କ'ଣ?
ହ୍ୟାଲୋ, ହଁ,
ହ୍ୟାଲୋ, ହଁ ମୁଁ ପ୍ରତିମା କହୁଥିଲି। ହଁ ହଁ ହଁ, I love you. ହଁ, ତମେ କେଉଁଠି ଅଛ? ହ୍ୟାଲୋ, ତମ ଫୁଲ୍ ନେମ୍ଟା କହିଲ?
ଏ
ବାଙ୍କଲେଶ ଦାସ। ସାର୍, ବାଙ୍କଲେଶ ଦାସ।
ଏଇଟା ଆମ ଟୋକା ଭଳିଆ।
ହଁ, ତମ ନିକନେମ୍?
ହଁ,
ବଙ୍କୁଲି।
ଫୋନ ଦେଲୁ, ଫୋନ ଦେଲୁ।
ଭଗବାନ, ଭଗବାନ,
ହ୍ୟାଲୋ, କେ କିରେ ବଙ୍କା, ବାପା କହୁଥିଲି। ତୁ ଏ ଝିଅ ସାଙ୍ଗରେ ତା ମାନେ କ'ଣ ତୋର ଚାଲିଛି ଗୋଟା ଜଣା ପଇଲା? ଏ ତା ପଛରେ 20ଟା ଖଣ୍ଡେ ଟୋକା ଗଡ଼େଇଚିନି, ତୋତେ ଆଉ ଝିଅ ମିଳିଲାନି? ଆଁ ତୁ ତା ହେ।
ଟିକେ ଫୋନଟା ତା ଚୋପା ଛଡ଼େଇ ଦେବି ମୁଁ।
ହଉ, ମୁଁ ଆଜି ତୋ କଥା ବୁଝୁଛି। ଆରେ ହେଇ, ମୁଁ ଏପଟରେ ସରକାରଙ୍କ ରାସ୍ତାରେ କ'ଣ ହେଲମେଟ ଜଗୁଛି, ସାଡ଼େ ମୋ ଘର କବାଟ ମେଲା।
ହଁ ସାର୍, ଆପଣ ଏଠି ହେଇଥାନ୍ତୁ, ମୁଁ ସେ ଟୋକା କଥା ବୁଝି ଖାଉଛି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି।